ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ଖାଲି ଟିକେ ଖରାପରେ ଅଛି, ଯେହେତୁ ମୋତେ ଥଣ୍ଡା ଧରିଛି, ତ ସେଥିପାଇଁ ଭଲ ଲାଗୁନି ବି। ଆଉ ସମସ୍ତେ ମୋତେ ହେଲା ଛାଡ଼ିକି ପଳେଇଛନ୍ତି, ମୁଁ ଏକା ଅଛି। ତ ଯେହେତୁ ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା, ମୋ ସବୁ ଭାଇମାନଙ୍କୁ ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ତ ଆଜି ହେଲା ମାନେ ସବୁ ଭାଇ ଭଉଣୀମାନେ ବହୁତ ଖୁସି ଥିବେ, ଆଉ ଭଉଣୀମାନେ ବେଷ୍ଟ କରିକି ବହୁତ ହିଁ ଖୁସି, ଆଉ ଭାଇମାନେ ବି କାହିଁକି ଖୁସି ହେବେନି? ତ ଆଉ ମୁଁ ଘରକୁ ସବୁଥର ତ ପଳେଇଥାଏ, ଏଥର ଯାଇନି। ତ ଯେହେତୁ ମୋ ଦେହଟା ବି ଭଲ ନାହିଁ, ଆଉ ଟ୍ରେନରେ ଯିବା ଆସିବା ମାନେ ମୋତେ ଇଚ୍ଛା ହେଉନି ଟ୍ରେନରେ ଯିବା ପାଇଁ। ତ ଆଜି ମୋ ମାମୁଁ ମାଇଁ ଯିବେ ଘରକୁ, ତ ତାଙ୍କ ସହିତ ଯିବି। ଆଉ ମୁଁ ଆଉ କ'ଣ କହିବି, କିଛି ନାହିଁ। ମୋତେ ଛାଡ଼ିକି ସେମାନେ ତ ପଳେଇଛନ୍ତି। ତ ଆଜିର ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ହେବ ମୁଁ ଭାବୁଛି। ତ ଆପଣମାନେ ତ ଦେଖିଲେ, କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ କ'ଣ କହିବି, ମୁଁ ଫ୍ରେଶ୍ ହେଇକି ଆସେ, ଦେଲେ ଆପଣମାନଙ୍କ ସହିତ କଥା ହେବି। ଆଉ ଲେଟ୍ ହେଇଯିବ ଯଦି ଜଲ୍ଦି ଜଲ୍ଦି ଯାଇ, ମାନେ ସରି, ଯିବା ପାଇଁ ପଡ଼ିବ, ତ ସେଥିପାଇଁ ଆଉ କିଛି ନୁହେଁ। ତ ଚାଲନ୍ତୁ। ତ ମୁଁ ଏବେ ଗାଧୁଆ ପାଧୁଆ ସାରିକି ନାହିଁ, ଏଠି ଆମର ଠାକୁର ପୂଜା ହେଇଗଲାଣି, ଦେଖନ୍ତୁ। ଆଜି ସମସ୍ତେ ହେଲା ବାନ୍ଧି ତ ହେବନି, ମୁଁ ସେଇଠି ସବୁ ଠାକୁରକୁ ହେଲା ଏଇଠି ରାକ୍ଷୀ ମାନେ ଦିଆହେଇଛି। ଆଉ ଆଜି ପୁରା ଠାକୁର ସମସ୍ତଙ୍କୁ ବଢ଼ିଆ ଦେଖାହେଉଛି। ସବୁଦିନ ତ ଭଲ ଦେଖାଯାଆନ୍ତି, କିନ୍ତୁ ଆଜି ହେଲା ମୋତେ ଖୁସି ଲାଗୁଛି, ମାନେ ପ୍ରଥମ ଥର ମୁଁ ରାକ୍ଷୀ ପୂର୍ଣ୍ଣିମାରେ ରହିଛି ଆଉ ଠାକୁର ବି ରାକ୍ଷୀ ହେଲା ଏଠି ବାନ୍ଧିଛନ୍ତି। ଦେନ୍ ମୁଁ ଏବେ ହେଲା ମୋ ଡ୍ରେସ୍ ନାଇଁ କାଢ଼ି ସାରିଲିଣି, ପିନ୍ଧିବି। ଆଉ ଏଇଟା ତ ଦେଖିଥିବେ, ତ ଏଇଟା ହେଲା ମୋ ଜନ୍ମଦିନରେ ଉଠିଥିଲା ସେଇ ଡ୍ରେସ୍ଟା। ଯେହେତୁ ଭାବିଲି କି ସେଇଟା ନୂଆ ପଡ଼ିଛି, ଏତେ ଡ୍ରେସ୍ ନୂଆ ପଡ଼ିଛି, ଆଉ ଏଇଥର ତ ଦେଖି ମାନେ ଆଣି ସାରିଲିନି କେତେ ଡ୍ରେସ୍, ତ ଭାବିଲି କି ଏଇଥିରୁ ଗୋଟେ ପିନ୍ଧିକି ଚାଲିଯିବା। ତ ମୁଁ ରେଡ଼ି ହୁଏ। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇକି ବାହାରି ସାରିଛି। ଆଉ ଖାଲି ଟିକେ ସିମ୍ପଲ୍, ଆଉ ଘରକୁ ଗଲେ ଯାଇକି ଯାହା ବି ମଥା କୁଣ୍ଡେଇବି, ତ ସେଥିପାଇଁ ଭାବିଲି କି ଖାଲି ମୁଁ ଟେକିଦେବି, କାହିଁକିନା ବାଇକ୍ରେ ଗଲେ ତ ଜାଣିଛନ୍ତି ପୁରା ଉଡ଼ିକି ମୋ ଚୁଟି ପୁରା ବର୍ବାଦ ହେଇଯିବ। ଆଉ ଏଇ ଯେ ବି ନେଇଛି, ସିଏ ବି ପୁରା ଧୋଇ ହେଇଥିବ ଗଲାବେଳକୁ, ମୁଁ ଦେଖିବ ମୋ ହାଲତ। ଆଉ କ'ଣ କହିବି, ତ ଆପଣମାନେ ଟିକେ ମୋ ସହିତ କଥା ହୁଅନ୍ତୁ। ମାମୁଁ ବି ଏବେ ପହଞ୍ଚିଯିବେ, ଦେଲେ ମୁଁ ଯିବି ମାମୁଁ ଘରକୁ, ଦେନ୍ ତାପରେ ଯାଇକି ପୁଣି ମାମୁଁ ଘରକୁ, ମାନେ ଗାଁକୁ। ତ ଇ ମୋର କାହ୍ନା, ତ ତାଙ୍କୁ ମୁଁ ଟିକେ ମାନେ ତାଙ୍କୁ କେମିତି ଛାଡ଼ିଦେବି, ତ ସେଥିପାଇଁ କେଉଁଠି ରାକ୍ଷୀ ବାନ୍ଧିବି ଜାଣିପାରୁନି। ସରି, ମାମୁଁ ଟିକେ ଫୋନ୍ କରିଦେଇଥିଲେ, ଆସିଗଲେଣି। ତ ମୁଁ ଖାଲି ଏବେ ଯିବି ଖାଲି। ମୋ କାହ୍ନା ବି ହେଲା ରାକ୍ଷୀ ବାନ୍ଧି ସାରିଲେଣି। ତ ଚାଲନ୍ତୁ ମୋ ସହିତ। ମାମୁଁ ଘରେ ଆସିକି ଖାଇ ପିଇକି ଏବେ ବାହାରି ଯିବା ଗାଁକୁ।
ନା, ଆରଟା ପିନ୍ଧିବି, ଏଇଟା ପିନ୍ଧିବି। ମୁଁ ଅନଲାଇନ।
ତ ମାଇଁ ମୁଁ ଚାଲିଲୁ ସ୍କୁଟିରେ, ଆଉ ଅଭି ଆଉ ମାମୁଁ କି ହେଲା ବାଇକ୍ରେ ଗଲେ। ତ ଏବେ ମାଇଁ ମୁଁ କି ଦେଇକି ମୁଁ ଦିଦି ଡାକିଲେ ନା, କହିଲେ ମୁଁ ଏକା ଯିବି। ଦେଇକି କାଢ଼ା ଯେ ପିଇବୁନି, ପିଇକି ହେଲା ଗଲି। ନମସ୍କାର ପକେଇଦେଲି। କେତେ ଜଲ୍ଦି ପହଞ୍ଚିବ ସେଇଟା ହିଁ ଚିନ୍ତା। ମୁଁ ବେଶୀ ଟାଇମ୍ ବସି ତ ଅଣ୍ଟା ନାହିଁ ବଥା ହେଇଗଲାଣି। ତ ଫାଇନାଲି କିଛି ବାଟ ଅଛି ପହଞ୍ଚିବା ପାଇଁ। ଭିଡ଼ ଯେ ହେଇଛି, ଛାଡ଼ିବେ। ଆଉ ଟିକେ ଇଏ ହେଲାକୁ ଚନ୍ଦା ହେଇଯିବି, ଆଉ ଟିକେ ଇଏ ବେଳକୁ ମୁଁ ଚନ୍ଦା ହେଇଯିବି।
ତ ଆଗ ତ ବହୁତ କମି।
ତ ସାଙ୍ଗମାନେ, ଫାଇନାଲି ହେଲା ମୁଁ ପହଞ୍ଚି ଯାଇଛି ଆଉ ପୁରା ଥକି ଗଲିନି ମୁଁ, ମାନେ ଗାଡ଼ିରେ ଆସିକି ବି ଅଣ୍ଟା ଫଣ୍ଟା ପୁରା ବଥା। ଆଉ ଏଠି ଯାଏ ଦେଖିପାରୁଥିବେ ପୁରା ରାସ୍ତା ଯେ ଏମିତି ହେଇଛି, ତ ସେଥିପାଇଁ ହେଲା ମୁଁ ଓହ୍ଲି ପଡ଼ିଛି। ଆଉ ଏଇସବୁ ପଛରେ କରିକି ପୁରା ଥକି ଗଲିନି। ତ ଘରେ ପହଞ୍ଚିଗଲିଣି, ତାପରେ ରାକ୍ଷୀ ବାନ୍ଧିବା। ତ ଟିକେ ବସି ପଡ଼ିମି, ତାପରେ ଯାଇକି କଥା ହେଉଛି। ଆମର ଟୁଙ୍ଗରିକୁ ଆସିକି ଟୁଙ୍ଗରି ସାଙ୍ଗରେ ଦେଖା ହେଇଛି। ଆଉ ୟା ରୁମ୍ର ହେଲା ଲାଇଟ୍ଟା ଯେ ଏରକ ହେଉଛି, ଯେଠିକି ଏଠି ବାଲାଇଟ୍ ରକ ଚାଲିଛି।
କେହି ଖାଲି
ବାବା, ମୋ ଭଉଣୀ ଦେଇଥିଲା।
ମୋର ପଇତା ତ ପଇତା ହେଲା ମେନ୍, ଆମ ପୂର୍ବପୁରୁଷ ଚାଲିଗଲା ହଜାର ହଜାର ବର୍ଷ। ଆଉ ସେ କିସର?
ଓ, ଗୋଟେ ପିନ୍ଧିବା କଥା, ଗୋଟେ ପିନ୍ଧିବା।
ହଜାର ହଜାର ଟଙ୍କା ଖାଲି ଉଡୁଛନ୍ତି।
ମିଠା ଫିଠା କିଛି। ତ ମୁଁ ଏଠି ମୋ ଅଜାଙ୍କୁ ରାକ୍ଷୀ ବାନ୍ଧିକି ଆସିଲା ବେଳକୁ ଏଇଠି ଦେଖିପାରୁଥିବେ ଏମାନେ କ'ଣ ହେଉଛନ୍ତି ଯେ କେଜାଣି। ମୋ ମାଆ ବି ହେଲା ପହଞ୍ଚିଗଲେଣି, ତ ମୁଁ ବି ମୋ ମାଆଙ୍କ ସହିତ ପଳେଇଯିବି ଆଜି, ଆଉ ରହିବିନି। ତ ମଉସା ମାଉସୀ ସମସ୍ତେ, ଆଉ ଏଠି ତିନି ଭାଇ ଏଠି ବସିକି ତାଙ୍କର କ'ଣ ଚଲେଇଛନ୍ତି। ଆଉ ମୁଁ ଏଠି ତାକୁ ପଚାରୁଛି କି ଯେ ମୋର ରାକ୍ଷୀ ଚନ୍ଦୁଆ କହିଲା କି ଯେ ତୋର ଭଲ ହେଇନି, ତ ସେଥିପାଇଁ ଟିକେ ସେ କହୁଛି ମୁଁ ମିଛ କହିଲି, ମୁଁ ତାକୁ ପଚାରିବା ପାଇଁ ଯାଇଥିଲି। ମ୍ୟାଡ଼ାମ୍ ଏବେ ଥାଳି ସଜାଉଛନ୍ତି। ଆମ ଥାଳିରେ ଏଇ ସବୁ ରାକ୍ଷୀ ଅଛି ଆଉ ମୋର ଏଠି
ସେ କହିଲା ଚେନ୍ ରାକ୍ଷୀ ପିନ୍ଧିବ ସମସ୍ତେ।
ମୋ ଭାଇ। ତ ସବୁ ହେଲା ଭାଇମାନଙ୍କ ପସନ୍ଦର ହେଲା ଆମର ମିଠା ରହିଛି। ଆଉ
ଆଉ କି କିଛି ମିଠା ରଖିବ ତ ରଖ ଆଉ।
ମାନେ ଆମର ହେଲା ରାକ୍ଷୀ ବାନ୍ଧିବା ଷ୍ଟାର୍ଟ କରିନେ, ଭାଇମାନେ ନାଇଁ ମିଠା ଖାଇତେ ନାଇଁ ପାଗଳା ହେଇଗଲେଣି, ଖାଲି ମିଠା ଖାଇବେ, ତାଙ୍କ ରାକ୍ଷୀର କିଛି ମତଲବ ନାହିଁ। ମୁଁ ଆଇକୁ କହିଛି କାଲି ଜମ ହେଲା ତିନିଟା ଦେଇତେ।
ସେଇଠି ଗୋଟେ ଛୋଟିଆଟେ ତାଟିଆ ରଖି।
କି ଗେଲ ହଉଛନ୍ତି ଏଠି। ତାକୁ ଗେଲ କରିନି, ସେ ପାଠ ପାଠ ପଢୁନି।
ଏଇ ତିନିଟା ଧର।
ଯେହେତୁ ମୋ ସାଲିଦି ନାହିଁ, ତ ସେଥିପାଇଁ ହେଲା ମୁଁ ବଡ଼, ତାପରେ ସାଥୀ ଛୋଟ। ତ ଆଗେ ହେଲା ମୁଁ ସବୁବେଳେ ହେଲା ରାକ୍ଷୀ ବାନ୍ଧେ ଆଗେ ଫାଷ୍ଟ, ତାପରେ ସିଏ। ଯଦି ମୁଁ ଯେହେତୁ ନ ଆସିଥାଏ ତାହେଲେ ସିଏ ଆଗେ ବାନ୍ଧେ। ତ ମୁଁ ଫାଷ୍ଟ ହେଲା ଅଭିରୁ ଷ୍ଟାର୍ଟ କରୁଛି, ଯେହେତୁ ସିଏ ବଡ଼, ବଡ଼ ଗୁରୁ ସାନ କ୍ରମରେ। ଆଉ ହେଲା କ'ଣ କହିବି, ତ ମୁଁ ଭୁଲି ଯାଇଛି କାହା ପରେ କେଉଁଟା, ତ ସେଇଟା ହେଲା ମୋତେ ମୋ ମାଆ ମୋ ମାଇଁ ହେଲା କହିଦେଉଛନ୍ତି। ଆଉ ମୁଁ କେମିତି ହେଲା ପୂଜା କରୁଛି, ମା କହୁଛି ଛୋଟ ଭାଇକୁ ବାନ୍ଧିଛୁ ଏମିତି ହେଉଛି, ବଡ଼ ଭାଇକୁ ବାନ୍ଧିଲେ କେମିତି ହେଇଥାନ୍ତୁ। ଆକ୍ଚୁଆଲି ବର୍ଷର ଥରେ ଆସୁଛି ଯେହେତୁ, ଆଉ ହେଲା ମୁଁ ଭୁଲି ହେଉଛି ଯେ କାହା ଉପରେ କେଉଁଟା, ମାନେ ଭୁଲି ହେଉଛି, ମାନେ ଆରତି ଆଉ ମାନେ ବନ୍ଦାପନା ଏଇ ଦୁଇଟାରୁ ମୁଁ ଟିକେ କନଫ୍ୟୁଜ୍ ହେଇଯାଏ, ତ ସେଇଥିପାଇଁ। ତ ଏଇଠି ହେଲା ମାନେ ବହୁତ ଖୁସି ଲାଗେ ଏଇ ପର୍ବଟା ହେଲା ପାଳିତେ, ଯେହେତୁ ମାନେ ଯେଇଠି ବି ମୁଁ ଥାଏ ମୁଁ ଆସେ। ତ ଆଜି ତ ଏଇ ଦେଖିଲେ କେମିତି ହେଲା ସିଚୁଏସନ୍ରେ ସବୁ ଆସିନି। ଦେନ୍ ମୋ ପରେ ହେଲା ଆମ ସାଥୀ ବାନ୍ଧିବ, ତ ମୁଁ ତିନି ଜଣଙ୍କୁ ବାନ୍ଧି ସାରିଲା ପରେ ଯାଇକି ସିଏ ବାନ୍ଧିବ।
ହଁ ଯେ, ହଁ, ପଠେଇଥିଲା ସେ।
କିନ୍ତୁ ଏଇ ଯୋଉ ଚାଉଳ ଦେଇ ସାରିକି ବନ୍ଦାପନାଟା କରିଥିଲେ ହେଇଥାନ୍ତା, ତାପରକୁ ରାକ୍ଷୀ ନମ।
ଏକା ସାଙ୍ଗରେ ତିନି ଜଣ ତ ଜୁହାର ହବ।
ହୁଁ, ନା, ସେ ବାନ୍ଧି ସାରିଲେଣି, ସେଥିପାଇଁ ତାପରେ ଏକା ସାଙ୍ଗରେ ନମ।
ମତେ
ସିଏ ଚନ୍ଦନ ତ ସେଥିପାଇଁ ତାର ବେଶୀ ଚନ୍ଦନ ନାହିଁ।
ଚନ୍ଦନ ଚନ୍ଦନ ନାଗୁନି।
ନା, ଆମେ
ଲାଇଟ୍ ଟିକେ ଦିଅ, କ୍ୟାମେରାମ୍ୟାନ୍, ଲାଇଟ୍ ଦିଅ।
ମାନେ ତୋ ମା ହଉଛି ଆଗ ବାଟିଆ ଭୁଲରେ ଚାଲି ଯାଉଥିଲା, ତୋ ମା ଡିଷ୍ଟର୍ବ କରୁଥିଲା। ଶୁଣାନି ସମସ୍ତଙ୍କୁ ଯେ ଇଏ ମୁଁ ଅଛି ତା ରସଗୋଲା ଦେ ତାକୁ, ପାଗଳା ହେଇନି। ନା, ତା ରସଗୋଲା ତାର।
ଏକାଥରେ।
ସେଇଟାର ତ ତାର ରସଗୋଲା ବାସ୍। ତମେ ଜୁହାର ହବୁ।
ମାମା।
ସବୁ କାହିଁକି ବଇବ, ଲାଷ୍ଟ ତାକୁ ବାନ୍ଧା ହବ। ମତେ ପଇସା ଆସିନି। ମୋର ମୋ ମେସେଜ ଆସିନାହିଁ କାହିଁ। ହଁ, ଟିକେ ଲେଟ୍ ରହିଲା।
ସୁଭଦ୍ରା ପଇସା।
ତୋର ବି ତ ଭାଇ, ତୋର ବି ତ ଆଗ ଥର ଜଲ୍ଦି ଆସିଥିଲା, ତାପରେ ମୋର ତ ସନ୍ଧ୍ୟା ବେଳକୁ ଆଇଲା।
ହଁ।
ୟାର ଗୋଟେ ବେଳେ ଆସେ। ସୁମାନାନୀ ଜୀବନ ଧନ୍ୟ ହେଇଗଲା। ସମୁ ଜୁହାର ହେଇଛି।
ସମୟ ଜୁହାର ହେଇଛି। ତୁମେ କେଠି ପାଇଗଲେ?
ସିଏ ଗୋଟେ ସୁମା ଭିଡ଼ିଓ।
ଭିତରକୁ ଯାଇକି ପିନ୍ଧ, ଭିଡ଼ିଓ ହଉଛି ତମର, ରହିଯିବ ସେମିତି।
ତଳକୁ। ସେ ଭିଡ଼ିଓ ଦିଆରେ ସବୁ ଦେଖିନବ। ଯିଏ ସିଏ ଆଗରୁ ଯାଇକି ସବୁ। ଏବେ ଆମର ସରିଗଲା ତ, ସେମାନେ ଖାଇଦେ ତ ଖାଇଦେ।
ଭାଇ ଭାଇ ଆଗେ ବାନ୍ଧିବ।
ତ ମୋର ତ ଦେଖିଲେ ଏମିତି ହିଁ କିଛି ରାକ୍ଷୀ ବାନ୍ଧା ହେଲା। ଦେନ୍ ମୋ ମା ଏକା ଏଠି ହେଲା ମାନେ ଆଗୁଆ ହେଇଗଲେଣି, ଯେହେତୁ ମୋ ମାମୁଁଙ୍କର ଦେହ ବି ଭଲ ନାହିଁ, ସେ ଆଜି ଇଞ୍ଜେକ୍ସନ୍ ନେଇଛନ୍ତି, ତ ତାଙ୍କୁ ଭଲ ଲାଗୁନି। ତ ସିଏ କହିଲେ କି ଯେ ମୋତେ ଜଲ୍ଦି ବାନ୍ଧିଦିଅ, ମାମୁଁ ଖାଇସାରିଲେଣି। ତ ମା ଏକା କହିଲେ କି ଯେ ମୋର ଜଲ୍ଦି ଜଲ୍ଦି ଟିକେ ଭିଡ଼ିଓ ବନେଇଦେ, ମୋର ହେଲା ଫଟୋ ଉଠେଇଦେ। ତ ମାମୁଁଙ୍କୁ ଏଠି ଆମେ କହୁଛୁ କି ଯେ ତୁମେ ସବୁବେଳେ ହେଲା ଡ୍ରେସ୍ ପିନ୍ଧିବନି, ସବୁ ବର୍ଷ ଏମିତି ହେଲା। କହିଲେ କିଛି ନାହିଁ, ସେମିତି କିଛି ନାହିଁ, ତୁ ଏମିତି ହିଁ କରିଦେ। ତ ସେଥିପାଇଁ ହେଲା ମୋ ମା ମାଉସୀ ଏଠି ହେଲା ରାକ୍ଷୀ ବାନ୍ଧୁଛନ୍ତି। ଆଉ ମାନେ ଇଣ୍ଟରେଷ୍ଟିଂ କଥା, ରାକ୍ଷୀ ନ ବାନ୍ଧଣ ହେଲା ଗିଫ୍ଟ ଆଗୁଆ ନେଇ ଆସିଗଲାଣି। ତ ମାନେ ସେଇଟା ବେଶୀ ମଜା ଲାଗୁଛି। ସେଇଟା ହେଲା ସ୍ୱାତି ଧରିଛି, ଯେହେତୁ ତା ବା ବାନ୍ଧୁଛନ୍ତି, ମାନେ ତା ବାପା ବାନ୍ଧୁଛନ୍ତି, ତ ସେଥିପାଇଁ। ଆଉ ସମସ୍ତେ ଏକା ଥରେ ଆସିଛନ୍ତି, ମାନେ ବହୁତ ହିଁ ଖୁସି ଆଉ ବହୁତ ହସ ମଜା, ମାନେ କହିବା ନସରେ ଏତେ ଖୁସି। ତାପରେ ଆଉ କିଛି ଟାଇମ୍ ପରେ ସମସ୍ତେ ସମସ୍ତଙ୍କ ଜାଗାରେ ପଳେଇଯିବେ ଆଉ ସବୁ ଅଲଗା। ତ ଏବେ ଦେନ୍ ମୋ ମାଉସୀର ପାଳି ପଡ଼ିଛି ଆଉ ମୋ ମା ଏଠି ଶାଢ଼ୀ ପାଇକି କି ଖୁସି ହେଇଗଲା।
ଦେଇଦେ।
पेटीएम 500 रुपए प्राप्त हुए।
ରୁହ ଦବୁ। ଗୋଟେ ନବା ତ ଗୋଟେ ରହ।
କ୍ୟାମେରା ବ୍ଲକ୍ କରୁଛୁ। ସରି ସରି ସରି, ମୁଁ ଭାବୁଛି ଭିଡ଼ିଓ କରୁଛି ଏ।
ତମ ମାମା ସରୁନି।
ଉଠି ପଡ଼ିବନି, ବସ।
ଦେନ୍ ଆମେ ଦୁଇ ଜଣ ତ ରାକ୍ଷୀ ବାନ୍ଧିଦେଲୁ। ଏଇଟା ହେଲା ମୋ ସାଲ ଦିଦିର ରାକ୍ଷୀ ଥିଲା। ତ ସିଏ ହେଲା ଏଥର ସ୍ୱାତି ଆଣିଥିଲା ଚେନ୍ ରାକ୍ଷୀ, ସାଲ ଦିଦି ପଇସା ଦେଇଥିଲା। ତ ଏଇଟା ଖୋଲୁ ନଥିଲା। ତ ଏଠି ହେଲା ମୋ ମା ଆଉ ମାନେ ମୋ ମଝିଆ ମାମୁଁଙ୍କୁ ହେଲା ମୋ ମା ମାଉସୀ ବାନ୍ଧିବା ପାଇଁ ଗଲେ। ତ ସେମାନେ ଆଉ ଥରେ ଡାକୁଛନ୍ତି ଯେ ଏଠି ମୋର ଆଉ ଥରେ ଫଟୋ ଭିଡ଼ିଓ କର, ଜଲ୍ଦି ଜଲ୍ଦି ଆସ। ମୁଁ କହିଲି ମୁଁ ଏଠି କି କ୍ୟାମେରାମ୍ୟାନ୍ ହେଇଛି? ତ ସମସ୍ତଙ୍କର ଗୋଟେ ଗୋଟେ ଖୁସି।
ଯାର ଖୋଲିଥିଲା ସେଇଟା ବସ, ତୁଇ ଖୋଲ।
ଆସ, ସାଇଡ୍ ହୁଅ। ଚାଲ, ବ୍ଲକ୍ କରିଦେ।
ପଛରେ ବାନ୍ଧିଲେ ସେଟା ପଡ଼ିକି ନା।
କେତେଟା ରାକ୍ଷୀ ଦେଖା, ଦେଖା, ରାକ୍ଷୀ ଦେଖା, ରାକ୍ଷୀ ଦେଖା। ଆ ସାଥୀ ଗୁଡ଼ ପଡ଼ିଛି, ଜୁହାର ହୁଅ ସବୁ। ବଇଛି।
ଜ୍ୱର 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 କେତେଟା? ଆୟୁଷ୍ମାନ ଭବ।
ଦେ ଦେ, ମତେ ଦେ ଦେ, ମୋର ଭାଇକୁ ରାକ୍ଷୀ ବାନ୍ଧି ଦେ। ଦେ, ମୁଁ ବାନ୍ଧି, ତୁ ବାନ୍ଧିବୁ କେନେ? ଇଏ ମା, ବଢିଆ ବଢିଆ ରାକ୍ଷୀ ନେଇଯିବେ।
ମା ଭାଇ।
ଦେଖି କିସ ଡବଲ ପଇସା ନେବୁ ତ? ଇଏ ବାବା।
ମା।
ଏ ସତ?
ମା ଭାଇ କିଏ?
ତାହେଲେ ମୁଁ ବି ତ ତାହେଲେ ବାନ୍ଧିଲେ ମିଳିବ ଡବଲ।
ତୁମେ ବାନ୍ଧିବା କଥା।
ସିଏ ବାନ୍ଧୁଛି କେନେ? ମତେ ଦେ।
ବାନ୍ଧି ଛୁଆ।
ଯିଏ ସମସ୍ତେ ବାନ୍ଧି ପାରିବେ। ଫାଇନାଲି ଆମର ଚନ୍ଦୁ ଭାଇର ରାକ୍ଷୀ ବାନ୍ଧା ସରିଗଲା।
ସାର୍ଟଟା
ମିଠା ବି ଖାଇଦେଲେ, କିନ୍ତୁ ଭଉଣୀମାନଙ୍କୁ ଟିକେ ବି ମିଠା ଖୁଆଇଲେନି।
ଭଉଣୀମାନେ ଖାଉଛୁ।
ତ ଏଇଠି ହେଲା ଆମ ଭଉଣୀ ମୁଙ୍କି ହେଲା ବାନ୍ଧୁଛି ରାକ୍ଷୀ। ସିଏ ମୋତେ ବାନ୍ଧି ଦେଉଛି ଆଉ ମୁଁ ତାକୁ ବାନ୍ଧି ଦେଉଛି। ଆଉ ଏଇ କଉଡ଼ି ରାକ୍ଷୀଟା ଆମେ ବାଲେଶ୍ୱରରୁ ଆଣିଥିଲୁ ଆଉ ମୁଁ ଦୁଇ ଜଣଙ୍କୁ ବହୁତ ହି ପସନ୍ଦ ହେଇଥିଲା। ଆଉ ମୁଁ ସେଇଠି ତ ମୋ ମାଇଁଙ୍କୁ ବାନ୍ଧିଲି, ଦେଖିଥିଲେ। ତ ଏଠି ମୋର ହେଲା ଏତିକ ହେଲା, ମାନେ ଏବେକାର ଏତିକ ପେମେଣ୍ଟ ହେଇଛି। ରାକ୍ଷୀ ପୂର୍ଣ୍ଣିମାର ମୋର ଗିଫ୍ଟ ମିଳିଛି ଏତିକ। ଯେହେତୁ ସବୁଥର ମାଇଁ ହେଲା ଡ୍ରେସ୍ ଆଣନ୍ତି, ଏଥର ପଇସା ଦେଇ ଦେଇଛନ୍ତି ଆଉ ମଉସା ବି ଦେଲେ, ମାନେ ଚନ୍ଦୁ ଦେଲା। ତ ଏତିକ ଉଠିଛି, ଆହୁରି ଆଗକୁ ଉଠିବ। ତ ବ୍ଲଗ୍ଟାକୁ ବେଶୀ ବଢ଼ିବନି। ଆଉ ଏଇଟାରେ ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି, ମୋର ଆଉଟଫିଟ୍, ନୂଆ ଡ୍ରେସ୍ଟା ପିନ୍ଧିଛି ଯେହେତୁ, ତ ସେଥିପାଇଁ। ଫାଇନାଲି ଆମର ରାକ୍ଷୀ ସବୁ ସରିଗଲା, ଖାଲି ଖିଆ ହେବ ଏବେ। ତାପରେ ଖାଇକି ଯିବା ଆମେ ଦି ଭଉଣୀ ପୁରା ରାକ୍ଷୀ। ଆଉ ଏ ହାତରେ ବି ସେମ୍ ସେମ୍।
ରଙ୍ଗକୁ ଏଇ ଶାଢ଼ୀଟା ଭଲ ଲାଗେ।
ତ ଏବେ ଏଠି ହେଲା ଶାଢ଼ୀର ଆଡ଼ଭର୍ଟାଇଜ ଚାଲିଛି ଆଉ ରାକ୍ଷୀ ପୂର୍ଣ୍ଣିମା ତରଫରୁ ନୂଆ ସାଇକେଲକୁ ହେଲା ସଫା କରା ଚାଲିଛି। ଆଉ ଇଏ ଏଠି ଆମର ଦେଖୁଛନ୍ତି କେମିତି ସାଇକେଲ ସଫା ହଉଛି, ଠିକ ସେ ସଫା ହଉଛି ନା ନାହିଁ। ତ ଏବେ ଆମର ଟିକେ ସିଏ ନାଇଁ ଫୁଲ ଫୁଲ ମାରିକି ନାଇଁ ଫଟୋ ଉଠେଇଲାଣି। ମୋର ବାବା ଜୁତା ନିଏ। 5000 ଟଙ୍କା ପାଇଛ, ସବୁ ଆଣିକି ଦିଅ ରାକ୍ଷୀ ପୂର୍ଣ୍ଣିମା ତରଫରୁ। ବେ ସେଇଟା ତୁଳିମିବାର କହୁଛି, ଏତେ ବଡ ପେଡାଟା ହେଇଛି। ମୁଁ ତଳେ, ମୁଁ ତଳେ, ମୁଁ ତଳେ। ମୋ ମାଇଁ ଏଠି ସୁଲୁସୁଲିଆ ପବନ ଖାଉଛନ୍ତି। ମୋ ଫୁଲ ଉଡ଼ିଗଲା ରେ।
ଏ ମୋ ଦେଖ ଲଗେଇ ଦେଇଛନ୍ତି ଏଇ।
ତୁମେ ବି ଏତେ ଡେଙ୍ଗା ନୁହେଁ। ମୁଁ ଡେଙ୍ଗା ନୁହେଁ।
ତା ଭଉଣୀକି କହୁଛି ମାଙ୍ଗିରି ଗୁଣ୍ଟା।
ଭାଉଜଙ୍କଠୁ ମୁଁ ଲମ୍ବା, 5 ଫୁଟ 2 ଇଞ୍ଚ ନା 4 ଇଞ୍ଚ।
ଏ ମା, ମୁଁ ତ ଏଠୁ ଡେଙ୍ଗା।
ମୁଁ ବି ବହୁତ ଲମ୍ବା ଲୋ, ସେମାନେ ଖାଲି ଶାଢ଼ୀ ପିନ୍ଧନ୍ତି।
ବେଶୀ ଘଟ ତ ଉଠିକି
ଏ ଚାଲି ତମ ପଦ୍ମ ଫୁଟେ।
ସେଇ ପୋଜିସନରେ
ଏଇ ଚାଲିରେ ତମ ପଦ୍ମ ଫୁଟେ। ହସିବେ ମୋ ମାକୁ ଟାଗେ। ଏଇଟା କିଏ ଚାଲୁଥିଲା?
ସେଇ ଗୋଟେ।
ସମସ୍ତେ ଫୁଲ ମାରିକି ଛିଡା ହୁଅ।
ବିନା ଓଢ଼ଣାରେ ମୁଁ ଅଛି, କେତେବେଳେ ଭାଇ ଚାଲି ଆସିବେ।
ତା ପାଟିରେ ଉଠା ଉଠା ଉଠା। କି ଫଟୋ ଫଟୋ ଉଠେଇକି ସବୁ ଗଡ଼ିଗଲେ ହସିକି।
ଏତେ ଜୋରେ ତୁମର ସବୁ ହସଉଛ ନା।
ଖରାର ଖରା।
କ୍ଷୀର କ୍ଷୀର ସ୍ମେଲ କରୁଛେ। ମୁହଁରେ ମାରିଦେଇକି ଗନ୍ଧ। ମାନେ ଆଗେ ପୁରୁଣା କଥା ମନେ ପଡୁଛି, ଯେତେବେଳେ ପୁରୁଣା ଘର ଥିଲା, ବୁଲତେ ଆସୁଥିଲେ ଏଇଠି ଆମ୍ବ ଗଛ କତିକି।
ଶ୍ମଶାନ ପଦା ସେଇଠି ପୋଡ଼ା ହେଇଥିଲା ଝିଅକୁ ଆମର।
ତ ଏଇଠି ଘର।
ସେଇଠି ପେଡ଼ା ଗଛ ଥାଇ ହେଲା, ଠିକ ଖରା ବେଳେ ଖାଇତାଇବା।
ତ ଏବେ ଖାଇ ପିଇକି ପୁରା ସବୁ କାମ ସରିଯାଇଛି ଆଉ ବସିଛି। ତାପରେ ଆଉ ଟିକେ ପରେ ହେଲା ଘରକୁ ବାହାରିଯିବା। ଯେହେତୁ ମୋ ସାନ ମାମୁଁ ଆସିନାହାନ୍ତି, ତ ତାଙ୍କୁ ହେଲା ମୋ ମା ରାକ୍ଷୀ ବାନ୍ଧି ସାରିକି ଯିବେ। ଆଉ ମୁଁ ବ୍ଲଗ୍ଟାକୁ ବେଶୀ ବଢ଼ିବିନି, ଯେହେତୁ ମୁଁ ଘରକୁ ପଳେଇଯିବି ଆଉ ସେଠି ନେଟୱାର୍କ ବି ପାଇବନି ଆଉ ମୁଁ ପୋଷ୍ଟ ବି କରିପାରିବିନି। ତ ସେଥିପାଇଁ ଭାବିଲି କି ଏଇ ଛୋଟ ଗୋଟେ ଭିଡ଼ିଓ ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।